କାଲି 10ଟା, 10:30 ଏମିତି ଟାଇମ୍ ବେଳେ ପୋଲିସ ମାନେ ସେଇ ଗେଟ୍ ପାଖେ ଥାଆନ୍ତି। ସେତେବେଳେ ଗୋଟେ ଲୋକ ଗୋଟେ ଏଣ୍ଟ୍ରି କଲେ ଡାଇରେକ୍ଟ। ଆମେ ଏଠି ବସିଥାଉ, ଏଇ ପାଖରେ ବସିଥାଉ, ସେ ଡାଇରେକ୍ଟ ଏପଟେ ଚଢ଼ିକି ଗଲେ ରୁମ୍କୁ। ତାପରେ ମା' ମୋତେ ରୁମ୍କୁ ପଠେଇଲେ। ମୁଁ ରୁମ୍କୁ ଗଲା ପରେ ମୁଁ କହିଲି କି କୁଆଡ଼େ ଆସିଛନ୍ତି? ମା' କହିଲେ ତାଙ୍କ ବୋହୂ ସିଏ, ଆଉ ଏବେ ସିଏ ସେଠି ରହୁଛି। ନା ହଁ, ମୁଁ ଜାଣିଲି ଜାଣିଲି କହିକି ସେ ପଳାଉଥିଲେ। ତାଙ୍କୁ ପୋଲିସ ତାପରେ ଡାକିଲେ। ଡାକିକି ପଚରା ପଚରି କରିବାରୁ ସେ କିଛି ନାଁ କି କିଛି ତାଙ୍କ ବିଷୟରେ କହିନଥିଲେ। ତାପରେ ପୋଲିସଙ୍କ ବିଷୟରେ ସେ ପଚାରିବା ବୁଝିବାକୁ ଚାହୁଁଥିଲେ କି ଆପଣଙ୍କ ନାଁ କ'ଣ ଆଉ IIC କିଏ ଏଠିର କ'ଣ, ଏମିତି ପଚାରୁଥିଲେ। ତାପରେ କହିଲେ ଘରେ CCTV ଅଛି କି? ମା' କହିଲେ ହଁ, CCTV ଲାଗିଛି। କ'ଣ ହେଲା କି ଆଜ୍ଞା, ଆପଣ କିଏ? ନା ନାଇଁ, ମୁଁ ଏମିତି ଆସିଥିଲି ଆଉ ଏ କବାଟଟା କେବେଠୁ କ'ଣ ଖୋଲା ହେଲାଣି। ତ ପୋଲିସ ମ୍ୟାଡ଼ାମ୍ କହିଥିଲେ ନାଇଁ, ଏଇଟା କବାଟଟାକୁ ମହିଳାମାନେ ଭାଙ୍ଗିକି ତାକୁ ଏବେ ସେ ଘରେ ରହୁଛି ସେ ଝିଅ। ଆଉ ନା ଠିକ୍ ଅଛି, ଏମିତି କହିକି ଗଲେ ସେ। ମୁଁ ଗୋଟେ କଥା କହିବି, ଯଦି ସେ କହୁଛନ୍ତି ଏପଟେ ଯେ ମୁଁ ତୁମ ଶ୍ୱଶୁରଙ୍କ ବନ୍ଧୁ ହେବି, ଯଦି ସେ ମୋ ଶ୍ୱଶୁରଙ୍କ ଫ୍ରେଣ୍ଡ ହେବେ ତାହେଲେ ତାଙ୍କ ସହିତ ଯୋଗାଯୋଗ ନ କରି କେମିତି ଆସିଲେ ଆଉ ଆସିକି ଡାଇରେକ୍ଟ ପଳେଇଲେ? ସେ ତ ସବୁ ଜାଣିବା କଥା ନା, ଯଦି ଶ୍ୱଶୁରଙ୍କ ସାଙ୍ଗ ତାହେଲେ ଡିଟେଲ୍ସଟା ଜାଣିବା କଥା, ଘରେ CCTV ଅଛି କି ନାହିଁ, ଏବେ ଘରର ପରିସ୍ଥିତି କ'ଣ। ତାପରେ ଏପଟେ ମୋତେ କହୁଛନ୍ତି ତୁମ ସ୍ୱାମୀଙ୍କ ନମ୍ବର ଟିକେ ଦିଅ, ତୁମ ନମ୍ବର ଟିକେ ଦିଅ। ମୁଁ କହିଲି ସାର୍, ଆପଣଙ୍କ ନମ୍ବର ଟିକେ ଦିଅନ୍ତୁ। ନା ନାଇଁ, ମୋ ନମ୍ବର ତ ମୁଁ ଦେଇପାରିବିନି। ଆପଣଙ୍କ ନାଁ କ'ଣ? ନା ମୋ ନାଁ ଶ୍ରୀରାମ, ଏମିତି କହିକି ଗଲେ। ତା ପୂର୍ବ ଦିନ ଗୋଟେ ବାବାଙ୍କ ପାଖକୁ ଗୋଟେ କଲ୍ ଆସିଥିଲା। କଲ୍ରେ ସେ କହୁଛନ୍ତି ଆପଣଙ୍କ ଜ୍ୱାଇଁ ଆପଣଙ୍କ ଝିଅକୁ ରଖିବା ପାଇଁ ଚାହୁଁନାହାନ୍ତି, ଆଉ ଆପଣଙ୍କୁ କ'ଣ ଦରକାର କୁହନ୍ତୁ, ସେ ଦେବେ। ମୋ ବାବା କହିଲେ କି ସୁମିତକୁ କ'ଣ ଦରକାର କୁହନ୍ତୁ, ମୁଁ ଦେବି, ଆଉ ସେ ମୋ ଝିଅକୁ ନଉ। କହିବାରୁ ସେ ଲୋକ କହିଥିଲେ କି ନାଇଁ, ମୁଁ ତୁମ ଜ୍ୱାଇଁଙ୍କ ରିଲେଟିଭ୍ ହେବି, ନାଇଁ ସେ ଚାହୁଁଛନ୍ତି ନେବା ପାଇଁ, ସେ ଚାହୁଁଛନ୍ତି ରଖିବା ପାଇଁ, କିନ୍ତୁ ତାଙ୍କ ଘର ଲୋକ ସପୋର୍ଟ କରୁନାହାନ୍ତି, ଏମିତି ବୋଲି କଲ୍ ଆସୁଛି ବାର ବାର। ବହୁତ ରଙ୍ଗ ନମ୍ବରରୁ ବି କଲ୍ ଆସୁଛି। ମାଆଙ୍କୁ ପଇସା ଯଚାଯାଉଛି ଯେ ପଇସା ନିଅନ୍ତୁ, ଉଠି ପଡ଼ନ୍ତୁ, ମୋତେ ବି କହୁଛନ୍ତି। ମୁଁ ଗୋଟେ
ଲୋକ ଆସିଲେ ତାର ପୋଲିସ ଥାନାରେ ଏତଲା ଦେଇଛନ୍ତି?
ହଁ, ମୁଁ ନାଇଁ, ଏତଲା ଏଯାଏଁ ଦେଇନି। ମୁଁ IICଙ୍କି ଫୋନ୍ କରି କାଲି ଜଣେଇଥିଲି ଏ ବିଷୟ ନେଇକି। ସାର୍ କହିଥିଲେ ଆଜି ଆସିକି ମୋତେ ଦେଖା କରିବେ ଆଉ ଏ ବିଷୟରେ କ'ଣ ପଦକ୍ଷେପ ନେବେ। ଆଜ୍ଞା, ମୁଁ କାଲି ଆସିଲା ପରେ ମୁଁ ଯେହେତୁ ପୋଲିସ ମାନଙ୍କ IIC ସାର୍ଙ୍କୁ ଫୋନ୍ କରୁଥିଲେ, ତ ମୁଁ ମୋର ଗୋଟେ ଭିଡ଼ିଓ ବନେଇଥିଲି ସେ ଯେମିତି ଭାବେ ଆସିଥିଲେ, ଆଉ ମୋ ବାବାଙ୍କ ସହିତ ଯିଏ କଥା ହେଇଥିଲେ ତାଙ୍କର ବି ରେକର୍ଡ଼ିଂ ବାବା ବନେଇକି ରଖିଥିଲେ। ଆଉ ଏମିତି ହିଁ ବହୁତ ଫୋନ୍ କଲ୍ ଆସୁଛି ଏବେ ଉଠେଇଦେବା ପାଇଁ। ସେମାନେ କହୁଛନ୍ତି କି ଡାଇରେକ୍ଟ କୋର୍ଟ ବି ଯଦି ଅର୍ଡ଼ର।
ମାସେ ଉପରେ ହେଲା ଆମେ ଏଠି ଶୀତ କାକର ବର୍ଷାରେ ବସିଥିଲୁ, କିନ୍ତୁ ବର୍ତ୍ତମାନ ଝିଅ ତ ତପସ୍ୱିନୀ ବାରଣ୍ଡାରେ ଅଛି। ଆମେ ତ କାହାର ମାନେ ଇଏରେ ଯାଉନୁ, ଆମେ ତ ସାଇଲେନ୍ସରେ ବସିଛୁ। କାଲି ରାତିରେ ତାଙ୍କ ବାପାଙ୍କୁ ଗୋଟେ ଭିଡ଼ିଓ କରିକିରି ମାନେ ଜୋର ଜବରଦସ୍ତ ଧମକେଇଲା ଭଳିଆ ଗୋଟେ କରିକିରି ମାନେ ଟଙ୍କା ଯାଚୁଛନ୍ତି। ତାପରେ ଆମ ପାଖକୁ ଜୋର ଜବରଦସ୍ତ ଆସିକି ମୁଁ ବାରଣ୍ଡା ଉପରକୁ ଚଢ଼ି ପଡ଼ୁଛନ୍ତି। ଏଗୁଡ଼ା ସବୁ କ'ଣ? ଆମେ ତ ଏ ବିଷୟରେ ଆମେ ଜାଣିନୁ କି ଆମେ ଏ ବିଷୟରେ ତ ଯାଉନୁ। ଝିଅକୁ ନ୍ୟାୟ ମିଳିବା ପାଇଁ ଯେହେତୁ 4 ତାରିଖରେ ମାନେ ମିଳିବ, ଆମର ଲୟର ମାନେ ଅଛନ୍ତି, ମାଜିଷ୍ଟ୍ରେଟ୍ ଯାହା ନିଷ୍ପତ୍ତି ନେବେ ସେ ଉପରେ ଝିଅର ଯାହା ମାନେ ଦାୟିତ୍ୱ ନେବା କଥା ନେବ, ଝିଅ ଯାହା ମାନେ ବୁଝିବା କଥା ତା ଘରେ ସେ ରହିବ କି ମାନେ ଯାହା ନିଷ୍ପତ୍ତି ନେବେ ନିଶ୍ଚୟ ସେଇଟା ନେବେ। ଏ ଯେଉଁ ଟଙ୍କା ଯାଚିକିରି ଧମକାଇବାଟା ଏଗୁଡ଼ା ଭୁଲ ଆଜ୍ଞା। ତାପରେ ଲୋକ ବି ଡାଇରେକ୍ଟ ଧସି ପଶି ଯାଉଛନ୍ତି। ଏଗୁଡ଼ା କ'ଣ? ଗୋଟେ ଝିଅକୁ ନ୍ୟାୟ ପାଇଁ ଯେହେତୁ ମୁଁ ଗୋଟେ ବୟସ୍କ ଲୋକ, ମୁଁ ଆସି ବସିଛି। ଏ ପ୍ରକାର ମାନେ କ'ଣ ପାଇଁ କାହିଁକି ଏଭଳିଆ ମାନେ କରୁଛନ୍ତି ଆମେ ହେଲେ ମଧ୍ୟ ଜାଣିପାରୁନୁ। ଯାହା ହଉ ମାନେ ଭଗବାନ ଦୟାରୁ ଆମେ ନିଷ୍ପତ୍ତି କରୁଛୁ, ମାନେ ଆମର 4 ତାରିଖକୁ ଆମେ ଅପେକ୍ଷା କରୁଛୁ ଝିଅକୁ କେମିତି ନ୍ୟାୟ ମିଳିବ। ସେଇଠୁ ଆମେ ଯାହା ଯେମିତି ନିଷ୍ପତ୍ତି ନେବୁ, ଝିଅକୁ ଦେଖା ଚାହାଁ କରିବି, ତା ରହିଲା ପର୍ଯ୍ୟନ୍ତ ଆଜ୍ଞା, ମଲା ପର୍ଯ୍ୟନ୍ତ ମୁଁ ରହିବି। ତାର କେସ୍ ଯିବା ଆସିବା ଭଲ ମନ୍ଦ, ଆଉ ତା ଘରକୁ ଯଦି ତାର ସ୍ୱାମୀ ଯଦି ନେଇଯିବ ସେଇଥିରେ ମୁଁ ଆହୁରି ଖୁସି ହେବି। କିନ୍ତୁ କାହିଁକି ମାନେ ଜନଜଗତଙ୍କ ସାମ୍ନାରେ ଯଦି ତା ସ୍ୱାମୀ ଯଦି ଆସିକିରି ଏଇଠିକି ନେଇଯାଆନ୍ତା, କୋର୍ଟରେ ମାନେ ତୁମର କୋର୍ଟ ରାୟକୁ ମାନେ ଭରସା ରଖିଥିଲ, ଆମେ ହେଲେ କୋର୍ଟ ରାୟ ଅନୁସାରେ ଭରସା ରଖିଛୁ। ତୁମେ ଡାଇରେକ୍ଟ କୋର୍ଟ ତୁମର ଲୟର ଧରିବ, ତାଙ୍କର ଲୟର ଧରିବେ, ମାନେ ଡାଇରେକ୍ଟ ଝିଅକୁ ନେବେ, ନିଷ୍ପତ୍ତି କରି ତୁମ ଘରକୁ ବୋହୂ ନିଅ। ଆମେ ତ ସେଥିରେ କହିବାର ନାହିଁ। ଆମେ ତ ଚାହୁଁଛୁ ଯେତେ ଶୀଘ୍ର ନେବା ପାଇଁ, ସେଥିପାଇଁ ମୁଁ ରହିଛି, ରହିବି ଆଜ୍ଞା ମୁଁ ତା ପଛରେ।